ନମସ୍କାର, ମୁଁ ରସରାଜ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଥଣ୍ଡା ଦିନ, ସକାଳୁ କବାଟ ଖୋଲିବା ପାଇଁ ଇଚ୍ଛା ହେଉନି, ଥଣ୍ଡା ପବନ ପଶି ଆସିବ। ରୁମ୍ରେ ଅଛି, ଖଟଖଟ ଶବ୍ଦ ଶୁଭିଲା। ଭିତରୁ ଯଦିଓ ହୁକ୍ ଲାଗିନି, ବାହାରେ କିଏ ଜଣେ ଛିଡ଼ା ହେଇଛନ୍ତି। ଧୀରେ ଧୀରେ କବାଟ ଖୋଲିଲା। ଅନେଇ ଦେଖିଲା ବେଳକୁ ସମସ୍ତଙ୍କର ସ୍ନେହର ପ୍ରିୟର ନମିତା ଆପା। ନ ପଶୁଣୁ ଗୋଟାଏ ପ୍ରଶ୍ନ, କ'ଣ କାମ ସରିଗଲା? କାମ କହିଲେ ସମତା ଜୋନ୍ ତରଫରୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଗୋଟେ ଦାୟିତ୍ୱ ଆମେ ନେଇଯାଇଛୁ। ଦାୟିତ୍ୱ କହିଲେ ତ ଭୁଲ ହେବ, ପ୍ରଭୁଙ୍କର ଜନ୍ମ ବାର୍ଷିକୀ ପାଳନ କରିବା ପାଇଁ ଗୋଟେ ନିଆରା ଢଙ୍ଗରେ କ'ଣ ଗୋଟେ କରିବୁ ବୋଲି ଭାବି ଗୋଟେ କାମ ହାତକୁ ନେଇଯାଇଛୁ। ଯେଉଁ ଅପା ଭାଇମାନେ ଲେଖା ପସନ୍ଦ କରନ୍ତି, ତାଙ୍କର ଲେଖା ଗୁଡ଼ିକ କବିତା ହେଉ, ପ୍ରବନ୍ଧ ହେଉ, ତାକୁ ନେଇ ଗୋଟାଏ ଇ ମାଗାଜିନ୍ ବାହାର କରିବାର ଯୋଜନା କରିଥିଲୁ। ପଞ୍ଚମ ସଂସ୍କରଣରେ ଆମେମାନେ ଉପନୀତ। ଆଜି 15 ତାରିଖ ଲେଖା ପ୍ରକାଶ ପାଇବ। ଅପା ତାଗିଦ କଲା ଭଳିଆ କହିଲେ, କ'ଣ ଲେଖା ସରିଲା? ମୁଁ କହିଲି, ନା, ସରିନି ତ, ଏବେ ବି ସୁଦ୍ଧା ଚାଲିଛି। ଯଦିଓ ଅନ୍ୟ ମାସ ଗୁଡ଼ିକରେ ଲେଖା ସରିଯାଇଥାଏ, ପ୍ରକାଶ ପାଇବ, ଉତ୍କଣ୍ଠା ଥାଏ, ଏ ସଂସ୍କରଣରେ ଟିକେ ଧିମି ଯାଇଛୁ, ଲେଖା କିଛି ଆସିନଥିଲା ଠିକ୍ ସମୟରେ। ସେ ଯାହା ହଉ, ତାଗିଦ ପରେ ମୁଁ ଗୋଟେ ପଚାରିଦେଲି, ଅପା, ତମର ଗୋଟେ ଲେଖା ଦେଉନ। ଅପା କହିଲେ, କ'ଣ ଲେଖା ସବୁ ଆସିଯାଇଛି ତ? ହଁ, ସରିଲାଣି, କିନ୍ତୁ ଗୋଟେ ଲେଖିଦେଲେ ଭଲ ହୁଅନ୍ତା। ଅପା କହିଲେ, ନା ମ। କହୁ କହୁ ତାଙ୍କର ଭ୍ୟାନିଟି ବ୍ୟାଗ୍ରୁ ଗୋଟେ ଡାଏରୀ କାଢ଼ିଲେ, କିଛି ପେଜ୍ ଆଡ଼େଇଲେ। ଆଡ଼ଉ ଆଡ଼ଉ ବଡ଼ ଖୁସିରେ କହିଲେ, 2002 ମସିହାର କଥା, ଗୋଟେ ଲେଖାଟେ ଲେଖିଥିଲି, ଗୋଟେ ଇନ୍ସପିରେସନ୍ ଥିଲା। ମୁଁ କହିଲି, ଶୁଣେଇଲ ଶୁଣେଇଲ। ଶୀର୍ଷକଟି ରହିଲା ତୁମକୁ ପାଇଗଲା ପରେ। ଲେଖାଟି ଏଇଭଳି: ଯଦି ତୋତେ ପାଇଗଲା ପରେ ସବୁକିଛି ପାଇ ହୋଇଯାଏ, ତେବେ ଏହି ମନ ପ୍ରାଣ ମୋର ଏଣେ ତେଣେ କିଆଁ ଏତେ ଧାଏଁ? କେତେ ଯେ କ୍ଷତାକ୍ତ ହୁଏ, କେତେ ଯେ ଲାଞ୍ଛନା ପାଏ, ତେବେ ବି ଏ ପରାଣ ବୁଝେନି। ଅନ୍ଧ ଭାବେ ଏଣେ ତେଣେ ଧାଇଁ ଝୁଣ୍ଟିଲେ ବି ମନ ତ ମାନେନି। ଆଧାର ତ ଜଡ଼ତାରେ ଭରା ଓଲେଇ ଗାଈଟି ପରି, ଯେଉଁଆଡ଼େ ଯିଏ ଟାଣିନେଲା ସିଏ ସଦା ତା ପଛରେ ଗଲା। ଏମାନେ ତ ବଡ଼ ଅମାନିଆ, ମାନନ୍ତିନି ମୋଟେ କଥା ଜମା। ଏମାନଙ୍କୁ ତୋ ଚରଣ ତଳେ ରଖିଦେଇ ନିଶ୍ଚିନ୍ତରେ ଆଗେଇବି ତୋର ନାମ ଧ୍ୟାଇ। ରୂପାନ୍ତର କରିବୁ ମା ତୋ ପରଶ ଦେଇ, ଲକ୍ଷ୍ୟସ୍ଥଳେ ପହଞ୍ଚିବି ନିଶ୍ଚିନ୍ତରେ ଯାଇ। ଚମତ୍କାର ଲେଖାଟିଏ। ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ କହିଲି, ଲେଖାଟା ଦିଅ, ଟାଇପ୍ କରିଦେବା, DTP ହେବ, ଗୁଡ଼ା ପ୍ରୋସେସିଂ ଥାଏ। ଅପା କହିଲେ, ହଁ ଲେଖିବା? କହିଲେ, ହଁ ଲେଖିବା। କାଳ ବିଳମ୍ବ ନ କରି ଡାଏରୀ ଆଣିଲି। ଶେଷରେ ଦୁଇ ଧାଡ଼ି ଯେଉଁଟା ପଢ଼ିଲି, ତାକୁ ଅନ୍ the spot ସେ ଲେଖିଲେ, ସ୍ଥାନ ପାଇଗଲା। ଇ ମାଗାଜିନ୍ଟି ହେଉଛି ଜୟନ୍ତୀ, ଯାହାର ନାମକରଣ କରିଛନ୍ତି ମୋର ଇନ୍ସପିରେସନ୍, ମୋର ଆଇଡ଼ିଆଲ୍ ବାବୁଲି ଭାଇ। ଆଜି ପ୍ରକାଶ ପାଉଛି ଇ ମାଗାଜିନ୍ ଜୟନ୍ତୀ। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଯେତେ ସବୁ ଅଛନ୍ତି, ସବୁ ଗ୍ରୁପ୍ ଗୁଡ଼ିକରେ ସେୟାର କରିଦିଆଯିବ। ଦେଖନ୍ତୁ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଯଦି ଆଗ୍ରହୀ, ଆପଣ ଲେଖା ଲେଖନ୍ତି, ତେବେ ନିଶ୍ଚିତ ଲେଖା ପଠାନ୍ତୁ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9938822440। ଏଇ ହ୍ୱାଟ୍ସଆପ୍ରେ ଆପଣ ନିଜର ଲେଖା ପଠାନ୍ତୁ। ପ୍ରତି ମାସର 1 ତାରିଖ ପୂର୍ବରୁ ପଠାଇବେ, ସୋ that 15 ତାରିଖରେ ସେ ପ୍ରକାଶ ପାଇବ। ଆଉ ଗୋଟେ ସୂଚନା, ଆଜି 15 ତାରିଖ ମାଆଙ୍କର ବନ୍ଦନା କାର୍ଯ୍ୟକ୍ରମ ବି ରହିବ। ଯଦିଓ ପ୍ରିପେୟାର ହେଇନି, ଆମେ ଚେଷ୍ଟା କରିବୁ ତଥାପି ତାକୁ ପ୍ରସ୍ତୁତ କରିବା ପାଇଁ। ଯଦି ଆପଣ ବନ୍ଦନା ବୋଲନ୍ତି, ତେବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି ଆପଣଙ୍କର ଭିଡ଼ିଓ ତିଆରି କରି ପଠାନ୍ତୁ, ଆମେ ନିଶ୍ଚିତ ତାକୁ ସ୍ଥାନ ଦେବୁ। ତେବେ ଏବେ ରହୁଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ ମା।